କାର୍ଯ୍ୟ ନ ସରୁଣୁ ଭୁଶୁଡ଼ିଲା 300 ଫୁଟର ପାଚେରୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ପାଇକରାୟପୁର ଠାରେ ଅନ୍ତର୍ଦ୍ଦେଶୀୟ ଜଳ ପରିବହନ ବିଭାଗ ପକ୍ଷରୁ ନୂତନ ଭାବେ ନିର୍ମିତ ହେଉଛି ନାବିକ ପ୍ରଶିକ୍ଷଣ ପ୍ରତିଷ୍ଠାନ। ପ୍ରାଥମିକ ପର୍ଯ୍ୟାୟରେ ଏହାର ପାଚେରୀ ଓ ମାଟି ଫିଲିଂ କାମ ଆରମ୍ଭ ହୋଇଥିବା ବେଳେ କାର୍ଯ୍ୟ ନ ସରୁଣୁ ଭୁଶୁଡ଼ିଲା ପ୍ରାୟ 300 ଫୁଟର ପାଚେରୀ। ନିମ୍ନମାନର କାର୍ଯ୍ୟ ପାଇଁ ଆଗପଟ ପାଚେରୀ ଭୁଶୁଡ଼ିଥିବା ବେଳେ ପ୍ରାୟ 2 କିଲୋମିଟରରୁ ଉର୍ଦ୍ଧ୍ୱ ନିର୍ମିତ ପାଚେରୀର ସ୍ଥାୟିତ୍ୱକୁ ନେଇ ଉଠିଛି ଅନେକ ପ୍ରଶ୍ନ। ବିଭାଗୀୟ ଯନ୍ତ୍ରୀ ଏବଂ କାର୍ଯ୍ୟରତ ଠିକାଦାରଙ୍କ ନିମ୍ନମାନର କାର୍ଯ୍ୟ ଯୋଗୁଁ କୋଟି କୋଟି ଟଙ୍କା ପାଣିରେ ପଡୁଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।